ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ତ ଏବେ ବାଜିଗଲାଣି 7ଟା। ତ ବାବା ଏବେ ଉଠିକି ତାର ନିତ୍ୟକର୍ମ ସବୁ ସାରିଦେଲାଣି, ଝାଡ଼ା ପରିସ୍ରା ସବୁ କିଛି ମାନେ ତା ସରିଲାଣି। ଏବେ ବ୍ରସ୍ କରିକି ତା ବାବା ଆଜି ତାକୁ ଖୁଆଇ ଦେଉଛନ୍ତି, ମାନେ ମୋ ଡ୍ୟୁଟିଟା ଆଜି ବୋ କରୁଛନ୍ତି। ତ ସିଏ ତ ଏମିତି ସବୁଦିନ ଘରେ ରହୁନାହାନ୍ତି, ତ ଯେବେ ଆସନ୍ତି ଛୁଆ ପାଇଁ ଟିକେ ଟାଇମ୍ ଦିଅନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି, ତାକୁ ଖୁଆଇ ଦିଅନ୍ତି, ଗୋ କରାନ୍ତି, ସବୁ କରାନ୍ତି।
କେଠି ଲାଗିଲା?
ଆଜି ଭାତ ବି ଖୁଆଇଦବ ହେଲା। ଆଜି ସେ ଛୁଆର ସବୁ କାମ କରିବେ।
ନା, ପାଟି କରନି ବାବା। ନା ନା।
ଦେଖନ୍ତୁ, ମୁଁ ଖୁଆଇଲା ବେଳେ ରିଷି ବାବା କେତେ ବାଗ କରେ, ତା ବାପା ଖୁଆଇଲା ବେଳେ ଟିକେ ବାଗ କରୁନି, ସବୁ ଖାଲି ମାନେ ଆଁ କରିକି ଖାଇଦଉଛି। ମୁଁ ଖୁଆଇଲା ବେଳେ କେତେ ସାରା ବାଗ କରେ, ଖାଲି ଏ କରିବ, ଏମିତି ସେ କରିବ, ସେମିତି କରିବ। ଦେଖନ୍ତୁ, କହିଦେଲାକୁ ବୁଝି ପକେଇଲା। ତ ସେ ଖାଇ ନଉ, ତାପରେ ତେଲ ହେରିକା ଲଗେଇକି ତାକୁ ରେଡ଼ି କରିଦେବି। ତାପରେ ମାଆଙ୍କ ସହ ବୁଲିବା ପାଇଁ ଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ବାଜିଗଲାଣି 11ଟା। ତ ଆମେ ଏବେ ରେଡ଼ି ହେଇକି ବାହାରିଲେ ବାଲେଶ୍ୱର ଯିବା ପାଇଁ, ରିଷିବାକୁ ଟିକେ ଡକ୍ଟର ଦେଖାଇବା ପାଇଁ ଯିବା। ତ ବାବାକୁ ବି ଏଠି ରେଡ଼ି କରିଦେଇଛି, ଇଏ ବି ରେଡ଼ି ହେଉଛନ୍ତି। ତ ଏବେ ଯାଇକି ଡକ୍ଟରଙ୍କୁ ଟିକେ ଦେଖେଇକି ଆସିବା ଆଉ। ତ ଚାଲନ୍ତୁ ଯିବା ଏବେ ବାଲେଶ୍ୱର।
ଏଇଟା ଜୋରରେ ପୁରେଇକି ରଖିଥିଲ ଯେ।
ଏବେ ରେଡ଼ି ହେଇସାରିଲିଣି। ଏବେ ଆଙ୍କର ଜୁତା ସଫା ଚାଲିଛି, ଟିକେ ଧୂଳି ହେଇଯାଇଥିଲା।
ହାଇ କରିଦିଅ ବାବା। ମା ଏଠି କିସ କରୁଛନ୍ତି ବାବା?
ମା ଯାଇ।
ଯାଇ କୁଆଡ଼େ ଯାଇ?
ହାଇ।
ହୁଁ।
ଏବେ ଖାଇବା ପାଇଁ ପଳେଇ ଆସିଲେ ଡକ୍ଟର ଦେଖେଇକି। ନନା ହୋଟେଲ, ବାଲେଶ୍ୱର ପୁରା ଫେମସ୍ ହୋଟେଲ ନନା ହୋଟେଲ। ତ ଏବେ ଚାଲନ୍ତୁ ଖାଇନେବା। ଏବେ ଆମେ ଆସିକି ବାଲେଶ୍ୱରରୁ ପହଞ୍ଚିଗଲେ। ତ ଆସିକି ଚେଞ୍ଜ ହେରିକା କରିକି ଗୋଡ଼ ହାତ ଧୋଇକି ଚା ହେରିକା ଟିକେ ପିଇ ସାରିଲେ। ତ ଏବେ ରୋଷେଇ ପାଇଁକି ପରିବା ସବୁ କାଟି ଦେଇଛି। ଆଜି ବାପା ହାଟରୁ ନେଇ ଆସିଥିଲେ କଳମ ଶାଗ। ତ ମୁଁ ବି ସିଆଡ଼ୁ ଆସିଲା ବେଳେ ଅମରଦାରେ ମାନେ ଟିକେ ଛିଡ଼ା ହେଇଥିଲେ, ସେଠୁ ଫୁଲକୋବି, କ୍ୟାପ୍ସିକମ୍, କଳମ ଶାଗ ଏଗୁଡ଼ା ସବୁ ନେଇ ଆସିଥିଲି। ବାପା ବି ଆଡ଼ୁ ହାଟରୁ ନେଇ ଆସିଛନ୍ତି। ଆଜି ହାଟ ଅଛି ବୋଲି ମୋର ବି ମନେ ନାହିଁ। ତ ବାପା ବି ପୁରା ମେଞ୍ଚେ ପରିବା ନେଇକି ଆସୁଛନ୍ତି। ଫୁଲକୋବି ବି ମୁଁ ନେଇ ଆସିଥିଲି। ତ ଯେହେତୁ ଆଜି ସବୁ ଟାଇପ୍ର ପରିବା ଅଛି, ତେଣୁକରି ଭାବିଲି ଟିକେ ଡାଲମା ଖାଇଦେବା। ଡାଲମା ଆଉ ରୁଟି କରିଦେବା। ଡାଲମାଟା ଦେହ ପାଇଁ ତ ବହୁତ ହିଁ ଭଲ, ଡାଲମା, ସିଝା, ସନ୍ତୁଳା। ତ ଭାବୁଛି ଡାଲମା କରିଦେବି। ପରିବା ସବୁ କାଟି ନେଇଛି, ପାଳଙ୍ଗ ଶାଗ, ବାଇଗଣ, ଫୁଲକୋବି, ଖାଲି ପପିଆ ନାହିଁ, ଆଉ ଆଳୁ ତ ଏମିତି ଦେବିନି ମୁଁ। ତ ଚାଲନ୍ତୁ ଏବେ ଡାଲମା ବସେଇଦେବା, ହରଡ଼ ଡାଲି ଦେଇକି ଡାଲମା ବସେଇଦେବା, ତାପରେ ରୁଟି କରିବା। ତ ମା ଏଠି ଟିଭି ଦେଖୁଛନ୍ତି ବସିକି। ତ ବାଲେଶ୍ୱର ଆସିଲା ବେଳକୁ ଟିକେ ପାଣି ଫଳ ନେଇ ଆସିଥିଲେ, ବସିକି ପାଣି ଫଳଟା ଖାଉଛନ୍ତି। ଆଉ ରିଷି ବାବୁଙ୍କୁ ଡକ୍ଟର ପାଖରେ ଦେଖେଇଲେ ତାର କ'ଣ ସୁବିଧା ଅସୁବିଧା। ତ ମୁଁ ରୋଷେଇବାସ କରିସାରେ ତାପରେ ଆପଣମାନଙ୍କୁ ଜଣେଇବି କ'ଣ କିସ ହେଲା। ତାପରେ ଚାଲନ୍ତୁ। ତ ଏବେ ରୋଷେଇବାସ ସବୁ ସରିଗଲାଣି। ତ ଜିନିଷପତ୍ର ଟିକେ ଏପଟ ସେପଟ ହେଇକି ପଡ଼ିଥିଲା, ଏବେ ଯାଉଛି ସେ ଗୁଛେଇ ଦେବି। ବାବା ବି ସିଆଡ଼େ ଅଛି ବାପା ହେରିକାଙ୍କ ପାଖରେ। ତ ଏବେ ଚାଲନ୍ତୁ ଜିନିଷପତ୍ର ସବୁ ଉଠା ଉଠି କରିଦେବା। ମଶା କବଳରୁ ରକ୍ଷା ପାଇବା ପାଇଁ ସମସ୍ତେ ମଶାରୀ ଭିତରେ ବସିଛନ୍ତି, ବାପା, ମା, ବ, ରିଷି ବାବା। ସେ ମନୋରଞ୍ଜନ କରୁଛନ୍ତି ଆଉ ସମସ୍ତେ ବସିକି ଦେଖୁଛନ୍ତି। ତ ଚାଲନ୍ତୁ ଜିନିଷପତ୍ର ସବୁ ଗୁଛାଗୁଛି କରିଦେବା, ପୁରା କଥା ହେବା। ତ ଏବେ ଗୁଛାଗୁଛି ହେରିକା ସବୁ ସରିଗଲାଣି। ତ ଆସିଲା ବେଳେ ଟିକେ ଅମରଦା ମାର୍କେଟ ପଶିଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛି ଅମରଦାରୁ। ତ ଚାଲନ୍ତୁ। ଫାଷ୍ଟ ତ ରିଷି ବାବାର ଏତିକି ହିଁ ମେଡ଼ିସିନ ଆସିଛି, ପୁରା ସାର୍ ଲେଖିଦେଇଛନ୍ତି। ମାନେ ସବୁ ଟାଇପ୍ର ଖାଉଛି, ଖାଲି ଚିଡ଼ଚିଡ଼ିଆ ସବୁବେଳେ ହେଉଛି ଆଉ ତାର ଟିକେ ଝାଡ଼ାଟା ଟିକେ ଟାଣ ହେଉଛି, ତେଣୁକରି ଯାଇଥିଲେ, ସାର୍ ଦେଇଛନ୍ତି ମେଡ଼ିସିନ। ତ ଅମରଦାରୁ ଆସିଲା ବେଳେ ଗୋଟେ ହେୟାର ସିରମ୍ ଆଣିଛି, ଏଇ ସିରମ୍ଟା। ତାପରେ ରିଷି ବାବାର ଥଣ୍ଡା ଦିନ ପାଇଁ ଦୁଇଟା ସକ୍ସ ଆଣିଛି, ଗୋଟେ ହାଫ୍ ବାଲା ଆଣିଛି। ଆର ବର୍ଷ ସକ୍ସଟା ଟିକେ ଢିଲା ବି ହେଇଯାଇଛି ଆଉ ଟିକେ ଛୋଟ ବି ହେଇଗଲାଣି, ତେଣୁକରି ଟିକେ ସକ୍ସ ଆଣିଥିଲି ତା ପାଇଁ ଦୁଇଟା। ଥଣ୍ଡା ବି ପୁରା ପ୍ରବଳ ପଡ଼ିଲାଣି, ତେଣୁକରି ଭାବିଲି ଟିକେ ତା ପାଇଁ ସକ୍ସ ନେଇ ଆସିବା। ଏଇଟା ଫୁଲ୍ ସକ୍ସଟା, ଏଇଟା ହାଫ୍ ସକ୍ସଟା, ଏଇଟା ଫୁଲ୍ଟା। ଏଇଟା ହେଉଛି ବ୍ଲାକ୍ କଲର୍ଟା, ସେଟା ହେଉଛି ଏମିତି ବିଭିନ୍ନ କଲର୍ ପଡ଼ିଛି। ଏଇ ଦୁଇଟା ସକ୍ସ ବାବା ପାଇଁ ଆସିଛି।
ଏଇ ହେୟାର ସିରମ୍ଟା ଆଣିଛି। ବହୁତ ଲେଟ୍ ବି ହେଇଥିଲା, ତେଣୁକରି ବେଶୀ ସମୟ ଅପେକ୍ଷା କଲେନି, ଜଲ୍ଦି ଜଲ୍ଦି ପଳେଇ ଆସିଲା। ସାର୍ ଟିକେ ଆଜି ଟିକେ ଲେଟ୍ରେ ଦେଖିଲେ, ଆମେ ବି ଟିକେ ଲେଟ୍ରେ ପହଞ୍ଚିଲେ। ତ ମୋର କ୍ୟାପ୍ଟା ବହୁତ ପୁରୁଣା ହେଇଥିଲା, ତେଣୁକରି ମୋର ଏଇ ନ୍ୟୁ ମାନେ ଏଇ କ୍ୟାପ୍ଟା ଆଣିଲି। ତ ଏଥର ଏଇଟା ଏଇ ଟାଇପ୍ର କ୍ୟାପ୍ ଏଥର ନ୍ୟୁଲି ବାହାରିଛି, ତ ଗୋଟେ ନେଇ ଆସିଛି ମେରୁନ୍ କଲର୍ଟା। ଦେଖନ୍ତୁ, ପିନ୍ଧିକି ଆପଣମାନଙ୍କୁ ଦେଖେଇବି, କାହିଁକିନା କ୍ଲିପ୍ ମାରିଛି, ଜଣା ମାନେ ପିନ୍ଧିଲା ବେଳକୁ ରହିଯାଉଛି। ଏମିତି ରହିବ ପୁରା, କାନ ବି ପୁରା ଢାଙ୍କିକି ରହିବ, ବଢ଼ିଆ ସ୍ମୁଥ୍ ହେଇଛି। ଏଥର ନୂଆ ନୂଆ ବାହାରିଛି ଏଇ କ୍ୟାପ୍ଟା, ମୋତେ ତ ଭଲ ଲାଗୁଛି, ତ ନେଇ ଆସିଛି ଏଇ କ୍ୟାପ୍ଟା। ତ ବାପା ରିଷିବା ପାଇଁ ଅନଲାଇନ୍ରୁ ଶୀତ ଦିନ ପାଇଁ ଦୁଇଟା ମାନେ ଫୁଲ୍ ସାର୍ଟ ମଗେଇଥିଲେ। ଗୋଟେ ସେ ପିନ୍ଧି ପକେଇଛି, ତ ଗୋଟେ ପିନ୍ଧିନି। ଦେଖନ୍ତୁ, ଏଇ ଫୁଲ୍ ସାର୍ଟଟା ମଗେଇଛନ୍ତି ରିଷିବା ପାଇଁ ଅନଲାଇନ୍ରୁ। ଫୁଲ୍ ହାତ ସାର୍ଟ, ଫୁଲ୍ ହାତ ପ୍ୟାଣ୍ଟ। ତ ଏତେ ଜୋରସେ ଥଣ୍ଡା ପଡ଼ୁଛି, ବହୁତ ଜୋରସେ ଥଣ୍ଡା ପଡ଼ୁଛି। ତେଣୁକରି ଇଏ ତ ମାନେ ଗୋଟେ ବର୍ଷ ପରେ ଆଉ ସବୁ ମାନେ ନୂଆ ନୂଆ ସବୁ ଜିନିଷ ଆସିବ, କାରଣ ଏବେ ବଡ଼ ହେଉଛି ତ, ତେଣୁକରି ସବୁ ନୂଆ ନୂଆ ଜିନିଷ ଆସିଛି ତା ପାଇଁ। ପୁଣି ଏଇ ବର୍ଷ ଯିବ, ପୁଣି ଆର ବର୍ଷ ପୁଣି ନୂଆ ନୂଆ ଜିନିଷ ଆସିବ। ତ ଏତିକି ସବୁ ନେଇକି ଆସିଥିଲେ। ତ ଆସିଲା ବେଳେ ଟିକେ ପାଣି ଫଳ ନେଇ ଆସିଥିଲେ, ଆଉ ବାଟରୁ ଟିକେ ସିଙ୍ଗଡ଼ା ଚପ୍ ହେରିକା ସବୁ ନେଇ ଆସିଥିଲେ, ମୁଢ଼ି ଖାଇନେଲେ। ତ ବାସ୍, ଆଜି ଦିନ ଏମିତିଆ କଟିଗଲା, ପୁରା ବାଲେଶ୍ୱରରେ ହିଁ କଟିଗଲା ଦିନଟି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ thanks. ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା, ଏମିତି ସ୍ନେହ ଦେବେ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।